ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର କାଳପୁରୁଷର ସପ୍ତମ ରାଶିଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କର ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ତେଣୁ ଆପଣ ଇଏ ଅଧ୍ୟାୟକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ତୁଳା ରାଶି ଅତି ଉଚ୍ଚ ରାଶି। ତେଣୁ ଶୁକ୍ର ହେଉଛନ୍ତି ଅଧିପତି ଗ୍ରହ। ତେଣୁ ତୁଳା ରାଶିର ରାଶିଆଧିପତି ଯେହେତୁ ଶୁକ୍ର, ସେପ୍ଟେମ୍ବର ମାସଟି ଆପଣଙ୍କର କେମିତି ଫଳାଫଳ ରହିବ ନିଶ୍ଚିନ୍ତ ରୂପରେ ଆପଣ ଜାଣନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଧନ, ପାରିବାରିକ, ମାନସିକ କିଭଳି ରହିବ ଏ ମାସର ରାଶିଫଳ ପ୍ରଥମତଃ ଜାଣିବା। ତ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ କଷ୍ଟଟି ଥିଲା, ସ୍ୱାସ୍ଥ୍ୟର ପୀଡ଼ା ଥିଲା, କଷ୍ଟ ଥିଲା, ଆପଣ ଅନେକ କଷ୍ଟ ପାଉଥିଲେ, ଦ୍ୱନ୍ଦ୍ୱ ରହୁଥିଲା, ଚିନ୍ତା ରହୁଥିଲା, ବାର ବାର ଭାବୁଥିଲେ, କୌଣସି କାର୍ଯ୍ୟ ହେଇପାରୁନଥିଲା, ଅତି ପରିଶ୍ରମ, ଅଧିକ ପରିଶ୍ରମ କରୁଥିଲେ, ଫଳ ମିଳୁନଥିଲା, ନିଶ୍ଚିନ୍ତ ପରିବର୍ତ୍ତନ ଦେଖାଦେବ। ଆପଣ ଉଚ୍ଚ ଚିନ୍ତାଧାରା ନେଇକରି କାର୍ଯ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତି ପାଇବେ। ଆର୍ଥିକ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଚିନ୍ତା କରିଥିବା ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ପ୍ରାୟତଃ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ଅର୍ଥ ବହୁତ ସହାୟକ ହେବ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ। ଯଦି ପୂର୍ବରୁ ବାକିଆ କୌଣସି ପ୍ରକାର ଅର୍ଥ ଆପଣଙ୍କର ପଡ଼ିଥିଲା, ନିଶ୍ଚିତ ଭାବରେ ପ୍ରାପ୍ତି ହେବ ବା ପେଣ୍ଡିଂ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କିଛି ଅର୍ଥ ପରିଶୋଧ କରି କାର୍ଯ୍ୟ ସମ୍ପାଦନ କରିପାରିବେ, ବହୁତ ଭଲରେ ସେ କାର୍ଯ୍ୟଟି ଆପଣଙ୍କର ସମ୍ପନ୍ନ ହେବ। ପରିବାର ଭିତରେ ଭାତୃ, ଭଗ୍ନୀ, ପରିବାର ବ୍ୟକ୍ତିଙ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ଦୂର ହେବ। ପରିବାର ଭିତରେ ସୁସମ୍ପର୍କ ସ୍ଥାପନ ହେବ। କୌଣସି ଗୋଟିଏ ଭଲ ଡିସିସନ ନେଇ ପରିବାର ଭିତରେ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। ବନ୍ଧୁ ଲାଭ ଯୋଗ ସହିତ ତୀର୍ଥାଟନ ଯୋଗ ରହିଛି। ଦେବ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ସଫଳତା ପାଇବେ। ମିତ୍ରମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ସାହାଯ୍ୟ ସହାନୁଭୂତି କରି ବହୁତ ଖୁସି ମିଜାଜରେ ରହିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ଯଦି ପୂର୍ବରୁ ବାଦ ବିବାଦରେ ଆପଣଙ୍କର ସମ୍ପର୍କ ଛିନ୍ନ ହୋଇଥିଲା, ପୁଣି ଆପଣ ଯୋଡ଼ି ହେବେ। ଛୋଟ କଥାକୁ ନେଇକି ବିବାଦର ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ମିତ୍ର ସୃଷ୍ଟି କରିବ ଏବଂ ଆପଣଙ୍କ ଭିତରେ ପର୍ଯ୍ୟାପ୍ତ ଭାବରେ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଅର୍ଥ ପ୍ରାପ୍ତି ସହିତ କର୍ମଦକ୍ଷତା, ଦୂରାନ୍ତର ଯାତ୍ରା, ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବାର ଶୁଭ ଯୋଗଟିଏ ମିଳିବ ଏବଂ ସେମାନେ ଚିନ୍ତା କରିଥିବା, ଅନେକ ଭାବୁଥିବା ବା ପରିଶ୍ରମ କରୁଥିଲେ, କୌଣସି ପ୍ରକାର ଶୁଭ ଫଳ ମିଳିପାରୁନଥିଲା, ସେମାନେ କୌଣସି ପ୍ରକାର କାର୍ଯ୍ୟ ଆଗକୁ ନେଇପାରୁନଥିଲେ, ସେ କାର୍ଯ୍ୟରେ ସେମାନେ ସଫଳତା ପ୍ରାପ୍ତି ପାଇବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କ ଭିତରେ ଥିଲା, ଦୂର ହେବ। ଭଲ ସୁସମ୍ପର୍କ ବଢ଼ିବ। ଆପଣଙ୍କ ଭିତରେ ଯୋଉ ଥିଲା ଛୋଟ ଛୋଟ କଥାକୁ ନେଇକି ମନୋମାଳିନ୍ୟତା ସୃଷ୍ଟି ହେଉଥିଲା, ପରିବାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ତା ଭିତରେ ଅନ୍ତ ଘଟିବ। ସନ୍ତାନମାନଙ୍କୁ ନେଇକି ଶୁଭ ଖବର ପାଇବେ, ଶୁଭ ବାର୍ତ୍ତା ପାଇବେ ଏବଂ କୌଣସି ପ୍ରକାର କର୍ମ ନିଯୁକ୍ତିକୁ ନେଇକରି ମଧ୍ୟ ଶୁଭ ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ପ୍ରଗତି ହେବା ସହିତ ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଖୁସି ମିଜାଜରେ ରହିବେ। ମାନସିକ ଚାପ ଦୂର ହେଇଯିବ। ଅର୍ଥ ପ୍ରାପ୍ତିର ସୁଯୋଗ ହାସଲ ପାଇବେ ଏବଂ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ନୂତନ କରି କର୍ମ ନିଯୁକ୍ତି ପାଇଁ ଶୁଭ ଫଳ ପାଇବେ। ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ବ୍ୟକ୍ତିମାନେ ସେମାନଙ୍କର ଚିନ୍ତାମୁକ୍ତ ହେବେ। ସେମାନଙ୍କର ଆର୍ଥିକ ପ୍ରଗତି ହେବ। କୌଣସି ପ୍ରକାର କର୍ମକ୍ଷେତ୍ର ଚାପ ସେମାନଙ୍କର ଦୂରେଇ ଯିବ। ଯଦି ଚିନ୍ତା କରୁଛନ୍ତି, ତାହେଲେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ସେଇଭଳି ଦକ୍ଷତା ରହିଛି, କୌଣସି ଭୁଲ ଭଟକରା କାର୍ଯ୍ୟ କରନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। କୌଣସି ପ୍ରକାର ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ପ୍ରଶଂସିତ ହେବା ସହିତ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ଲିଡିଂ କରିବେ, ଆଗକୁ ବଢ଼ିବେ। ସମସ୍ତ କାର୍ଯ୍ୟ କରିବାକୁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବେ, ସେଥିରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ନିଶ୍ଚିତ ଭାବରେ ପରିଲକ୍ଷିତ କରିବେ। ନୂତନ କରି କିଛି କାର୍ଯ୍ୟ କରିବେ। ଗୃହ ଭୂମି ନେଇକରି କୌଣସି ଯଦି କାର୍ଯ୍ୟ ବାକିଆ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ବନ୍ଧୁ ଦ୍ୱାରରେ ସମ୍ମାନ ପାଇବା ସହିତ ଆପଣଙ୍କର ତୀର୍ଥାଟନ ଯୋଗ ରହିଛି। ଦେବ କାର୍ଯ୍ୟରେ ମନୋନିବେଶ ମଧ୍ୟ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ତୁଳା ରାଶି କ୍ଷେତ୍ରରେ। ଏ ମାସଟି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ଆପଣ ଶୁଣିଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳଟି ପାଉଛନ୍ତି। କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ସତର୍କତା ଅବଲମ୍ବନ କରିବେ। ମାନସିକ ଚାପରେ ରହିଲେ ମଧ୍ୟ କୌଣସି ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ପ୍ରତିକାର ସ୍ୱରୂପ ଆପଣ ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ଜଳ ସମର୍ପଣ କରନ୍ତୁ। ପ୍ରତ୍ୟହ ଶିବଙ୍କର ଗାୟତ୍ରୀ ମନ୍ତ୍ର ବା ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି, ସେମାନଙ୍କୁ ମଧ୍ୟ କିଛି ଦାନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।